ବର୍ଷର ଶେଷ ବିଏମସି କର୍ପୋରେସନ ବୈଠକ। ପାରିତ ହେଲା ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା ଆଇନ। କଡ଼ାକଡ଼ି ହେବ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ଅଭିଯାନ। ସହର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା। ବିଏମସିର 2022 ଶେଷ କର୍ପୋରେସନ ବୈଠକରେ ନିଆଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଶ୍ୱକପ୍ ଆୟୋଜନ ପାଇଁ ସହର ସୌନ୍ଦର୍ଯ୍ୟକରଣ ସହ ସିଟି ଆକ୍ଟିଭେସନ ପାଇଁ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର କରାଗଲା ସମୀକ୍ଷା। ବହୁ ପ୍ରତୀକ୍ଷିତ ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା ବାଇଲ 2022 ପାରିତ ହୋଇଯାଇଛି। ଏହାକୁ ଅନୁମୋଦନ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ପଠାଯାଇଛି। ସେପଟେ ଭିକ୍ଷୁକଙ୍କ ପାଇଁ 200 ଶଯ୍ୟା ବିଶିଷ୍ଟ ନୂତନ ଆଶ୍ରୟସ୍ଥଳୀ ନିର୍ମାଣ ସହ ଖୁବ୍ଶୀଘ୍ର ପଳାଶୁଣୀଠାରେ ମେଗା ଅସ୍ଥାୟୀ ଡମ୍ପିଂ ୟାର୍ଡ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଛି।
ଆମର ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2022କୁ କର୍ପୋରେସନ ପାସ୍ କଲା। ଏଠୁ କର୍ପୋରେସନରୁ ଯିବ ସରକାରଙ୍କ ପାଖକୁ। ତା ସହିତ ଆମର ଯେଉଁ ଜୁମ୍ବୋ ଟିପିଡି ରହିଛି, ଯେଉଁ ମେଗା MCC ହେବ ଯେଉଁଟାକି ପଳାଶୁଣୀରେ, ସେଇଟା ଏବଂ ତା ସହିତ ଆମର 200 କ୍ୟାପାସିଟି ବିଶିଷ୍ଟ ବେଗାର୍ସ ହୋମ୍, ଯେ ଆମର ତିନୋଟି ଯେଉଁ ବେଗାର୍ସ ହୋମ୍ ରହିଛି ସେଥିରେ ଫିଲ୍ଅପ୍ ହେଇକି ଆହୁରି ଯେହେତୁ କଞ୍ଜେଷ୍ଟେଡ୍ ହେଇଯାଉଛି, ସେଗୁଡ଼ିକ ବେଶୀ ରହିଯାଉଛନ୍ତି, ତେଣୁ ତାଙ୍କ ଭଲରେ କେମିତି ସେମାନେ ରହିବେ ସେଥିପାଇଁ ଗୋଟେ 200 ବିଶିଷ୍ଟ ବେଗାର୍ସ ହୋମ୍ ହେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା।
ଅନ୍ୟପଟେ ହୋଲ୍ଡିଂ ଟ୍ୟାକ୍ସ ଦାଖଲରେ ହେଉଛି ଖିଲାପ। ସ୍ୱତଃପ୍ରବୃତ୍ତ ଭାବେ ଟ୍ୟାକ୍ସ ଦାଖଲ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଅବଧି ସରିଥିବାରୁ ଖିଲାପୀଙ୍କଠାରୁ ଜରିମାନା ସହ ବକେୟା ଟ୍ୟାକ୍ସ ଆଦାୟ ହେବ। ଜାମୁକୋଳି, ଜାମୁଝରୀ ଓ ଜଟଣୀସ୍ଥିତ ଗୋଶାଳା ପରେ ଏଣିକି ପୁରୀସ୍ଥିତ ଗୋଶାଳାରେ ଉଦ୍ଧାର ଗାଈଗୋରୁଙ୍କୁ ରଖାଯିବ ଓ ନିୟମିତ ବ୍ୟବଧାନରେ ବିଏମସିର ଟିମ୍ ପରିଦର୍ଶନ କରିବ। ଉଚ୍ଛେଦ ପରେ ଜବରଦଖଲ ମୁକ୍ତ ଅଞ୍ଚଳର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବିଶ୍ୱକପ୍ ହକିର ଆୟୋଜନ ପାଇଁ ନିଆଯାଉଥିବା ବିଭିନ୍ନ କାର୍ଯ୍ୟକୁ ଜଟଣୀ ବିଧାୟକ ପ୍ରଶଂସା କରିଛନ୍ତି। ତେବେ କ୍ଷତିଗ୍ରସ୍ତ ଉଠା ଦୋକାନୀକୁ ଥଇଥାନ କରିବା ଓ ଗଳିକନ୍ଦିରେ ଉଚ୍ଛେଦ ନ କରିବାକୁ ପରାମର୍ଶ ଦେଇଛନ୍ତି।
ସହର କିଭଳି ଭାବରେ ଲିଭେବୁଲ୍ ସିଟି ହେବ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁକ୍ତା ଯୋଜନା ରହିଛି, ସେ ମୁକ୍ତା ଯୋଜନାରେ SHG ମା ଏବଂ ସମସ୍ତେ ଏ କାମ କରିକି ସହରକୁ ସୁନ୍ଦର କରୁଛନ୍ତି। ଖାଲି ଜାଗା ଗୁଡ଼ିକ ଆପଣ ଦେଖନ୍ତୁ, ଏବେ ପାର୍କ କରାଯାଉଛି, ଖେଳ ପଡ଼ିଆ ଡେଭଲପମେଣ୍ଟ କରାଯାଉଛି, ତା ଛଡ଼ା ସାଙ୍ଗରେ ଜିମ୍ ଗୁଡ଼ିକ ମଧ୍ୟ ରହୁଛି।
ମ୍ୟୁନିସିପାଲିଟି କର୍ପୋରେସନ ମେୟର, ଆମର କମିଶନର, ଅଲ୍ ଅଫିସର ବଢ଼ିଆ ଡ୍ୟୁଟି କରୁଛନ୍ତି। ସକାଳୁ ଗୋଟେ round, evening round, neat and clean ଭଲ ହେଉଛି। ଯେଉଁ ଉଠା ଦୋକାନୀ ଉଠେଇ ତାଙ୍କୁ ଥଇଥାନ କରାଯାଉ, ମେନ୍ ରୋଡ଼ଟା କରାଯାଉ, ସୁନ୍ଦର ସହର କରାଯାଉ।
ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଭୁବନେଶ୍ୱରରେ ନଥିବା ଯୋଗୁଁ ବୈଠକରେ ଅନୁପସ୍ଥିତ ଥିଲେ। ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ବୈଠକରେ ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।